ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନର ପରମ୍ପରା ରହିଛି। ହେଲେ ଏବେ ଏଥିରେ ଯୋଡ଼ି ହୋଇଯାଇଛି ଆଉ କିଛି ନୂଆ ଦିନ। ଯୁବପିଢ଼ି ଆଧୁନିକ ଯୁଗ ସହ ତାଳ ଦେଇ ଏବେ Valentine's Day, Mother's Day, Father's Day ପାଳନ କରୁଛନ୍ତି। ମୁମ୍ବାଇରେ ଥିବା ମୁମ୍ବାଇ ଓଡ଼ିଆମାନେ ବି କରୋନାରେ ଘରେ ରହି ଫାଦର୍ସ ଡେ ପାଳିବାକୁ ମନସ୍ଥ କରିଛନ୍ତି।
ଆମେ ସବୁ ବର୍ଷ ଫାଦର୍ସ ଡେରେ ପାପା ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଉ ଗୋଟେ କେକ୍ ଆରେଞ୍ଜ କରୁ, ଆଉ ଏ ବର୍ଷ ବି କରିବୁ। ଆମେ ଯାହା ବି ଲାଇଫ୍ରେ କରୁଛୁ, ଯାହା ବି କରିବାକୁ ଚାହୁଁଛୁ, ପାପା ଆମକୁ ବହୁତ ସପୋର୍ଟ କରୁଛନ୍ତି ସବୁବେଳେ। ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ଯୋଗୁଁ ମୋ ଭାଇ ବି ୱାର୍କ ଫ୍ରମ୍ ହୋମ୍ କରୁଛି ଆଉ ମୋ ସାଙ୍ଗରେ ଅଛି। ତ ଆମେ ମିଶିକି ପାପା ପାଇଁ କିଛି ଗୋଟେ ସ୍ପେଶାଲ, କିଛି ଗୋଟେ ଭଲ ଘରେ ହିଁ କରିବୁ, କାହିଁକିନା ବାହାରକୁ ତ ଆମେ ଯାଇପାରୁନୁ।
ଫାଦର୍ସ ଡେ, ସମସ୍ତେ କୁହନ୍ତି ଫାଦର୍ସ ଡେ ବର୍ଷକୁ ଥରେ ହିଁ ଆସେ, ବଟ୍ ମୋ ପାଇଁ every day is like Father's Day. ପାପାଙ୍କର encouragement ହିଁ ମୋତେ ଆଗକୁ ବଢ଼ିବା ଆଣ୍ଡ ଭଲସେ ପଢ଼ିବାକୁ ମୋଟିଭେଟ୍ କରେ। ସିଏ ଆମ ଫ୍ୟୁଚର୍ ପାଇଁ ଦିନ ରାତି ହାର୍ଡ଼ୱାର୍କ କରେ so that he can lead a good life. ସିଏ ହିଁ ମୋର ଲାଇଫ୍ର ସବୁଠୁ ବଡ଼ ଇନ୍ସପିରେସନ୍।
ମୁଁ ଏମିତି ବାହାରେ ଚାକିରି କରେ, ତ ସବୁ ବର୍ଷ ମୋତେ ଫାଦର୍ସ ଡେ ଅନଲାଇନ୍ ହିଁ ସେଲିବ୍ରେଟ୍ କରିବାକୁ ପଡ଼େ। କିନ୍ତୁ ଏଇ ବର୍ଷ କୋରୋନା ଯୋଗୁଁ ଆମେ ସବୁ ଘରୁ କାମ କରୁଛୁ। ସେଥିପାଇଁ ଏଇ ବର୍ଷ ମୁଁ ବାପାଙ୍କ ସାଙ୍ଗରେ ପର୍ସନାଲି ସେଲିବ୍ରେଟ୍ କରିପାରୁଛି ଫାଦର୍ସ ଡେ। ଗୋଟେ ମତରେ ଏଇଟା ବି ଦୁଃଖ ଲାଗୁଛି କି କୋରୋନା ପାଇଁ ଏତେ ଲୋକ ଚାଲି ଯାଉଛନ୍ତି ଆଉ ଏତେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏଇ ସିଚୁଏସନରେ ବି ଆମକୁ ଏଇ ଛୋଟ ଛୋଟ ଜିନିଷରେ ଆମକୁ ଆମର ମନୋବଳ ବନେଇକି ରଖିବାର ଅଛି। ଆଉ ଏଇ ବର୍ଷ ଲକଡାଉନ ପାଇଁ ଆମେ ବାହାରେ ତ କୁଆଡ଼େ ଯାଇପାରିବୁନି, କିନ୍ତୁ ଆମେ ଘରେ ହିଁ ଗୋଟେ ଛୋଟ ସେଲିବ୍ରେସନ କରିବୁ ଫାଦର୍ସ ଡେ ପାଇଁ।